କେନ୍ଦୁଝର ଜିଲ୍ଲା ଚମ୍ପୁଆ ଥାନା ଅଧୀନସ୍ଥ ରଘୁଆଳ ସାହିରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ମୋବାଇଲରେ ବାରମ୍ବାର ସମ୍ପର୍କୀୟଙ୍କ ସହ କଥାବାର୍ତ୍ତାକୁ କେନ୍ଦ୍ର କରି ଜଣେ ବ୍ୟକ୍ତି ଜଣେ ନାବାଳିକାଙ୍କୁ ହତ୍ୟା କରିବା ପରେ ନିଜେ ଆତ୍ମହତ୍ୟା ଉଦ୍ୟମ କରି ବିଫଳ ହୋଇ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି ହୋଇ ପୋଲିସ ହେଫାଜତରେ ଚିକିତ୍ସିତ ହେଉଛନ୍ତି। ସୂଚନା ଅନୁସାରେ, ରଘୁଆଳ ସାହିର 20 ବର୍ଷୀୟ କଳା ସୀତାରୀ ଗତ ଶିବରାତ୍ରିଠାରୁ ମା ଝିଅ ଦୁଇ ଜଣଙ୍କୁ ଆଣି ମାକୁ ପତ୍ନୀ ଭାବେ ରଖି ଚଳାଇ ଆସୁଥିଲେ। ନାବାଳିକା ଝିଅଟି ଅନେକ ସମୟରେ ଫୋନ୍ରେ କଥା ହେବାକୁ କୈଳାସ ନାପସନ୍ଦ କରି ବାରମ୍ବାର ଏହାକୁ ବାରଣ କରୁଥିଲେ। ତେବେ ମଙ୍ଗଳବାର ରାତିରେ କୈଳାସ ବାହାରୁ ଘରକୁ ଫେରି ଝିଅଟି ଫୋନ୍ରେ କଥା ହେଉଥିବା ଦେଖି ରାଗ ତମତମ ହୋଇ କୈଳାସ ଏକ କାଠ ଫାଳିଆରେ ତାକୁ ପିଟିଥିଲା। ଫଳରେ ଘଟଣାସ୍ଥଳରେ ନାବାଳିକାଟିର ମୃତ୍ୟୁ ଘଟିଥିଲା। ହତ୍ୟାକାଣ୍ଡର କିଛି ସମୟ ପରେ ଅଭିଯୁକ୍ତ କୈଳାସ ଏକ ଶାଢ଼ୀକୁ ବେକରେ ଲଗାଇ ଆତ୍ମହତ୍ୟା ଉଦ୍ୟମ କରିବା ବେଳେ ମୃତ ନାବାଳିକାଟିର ମା ସେଠାରେ ପହଞ୍ଚି ଶାଢ଼ୀଟିକୁ କାଟିବା ସହିତ ତାକୁ ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର କରିଥିଲେ। ଗୁରୁତର ଅବସ୍ଥାରେ ଅଭିଯୁକ୍ତକୁ ଚମ୍ପୁଆ ଉପଖଣ୍ଡ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପ୍ରାଥମିକ ତଦନ୍ତରୁ ଏହା ଏକ ଘରୋଇ କଳି ବୋଲି ଜଣାପଡ଼ିଥିବା ବେଳେ ଚମ୍ପୁଆ ପୋଲିସ ଘଟଣାର ଅନୁସନ୍ଧାନ ଜାରି ରଖିଛି ବୋଲି ଏସ୍ଡିପିଓ ରାମରାୟ ମୁର୍ମୁ ସୂଚନା ଦେଇଛନ୍ତି।
କାଲି ଘଟଣାଟା ଯେଉଁଟା ହେଇଛି, କୈଳାସ ସିଏ ଝିଅଟାକେ ପିଟି ଦେଇଛି, ପୁରା ଚମଡ଼ା କରିଦେଲା, ପୁରା ଜୀବନ ଗଲା।
କୋଉଥିରେ ପିଟିଲା?
ବାଡ଼ିରେ।
କ'ଣ ପାଇଁ ପିଟିଲା?
ବାଡ଼ିରେ, ତାଙ୍କର ମୋବାଇଲ ପାଇଁ।
ମୋବାଇଲ?
ମୋବାଇଲରେ କଥା ହେଉଥିଲା ଛୁଆ।
କାହା ସହିତ କଥା ହଉଥିଲା?
ହଁ, ତାର ଟୁକୁ ସାଙ୍ଗେ। ତାଙ୍କର ସେଇଟାର ଗଣ୍ଡଗୋଳ ହେଇଗଲେ ଆଉ ମୁଁ ତ 7ଟା, ସନ୍ଧ୍ୟା 7ଟା।
ଏଇଟା କେତେବେଳର ଘଟଣା? ଆଉ ଯିଏ ତାକୁ ବାଡ଼େଇଲା ସେ ତମର କ'ଣ ହେବେ?
ମୋର ସ୍ୱାମୀ ହେବ।
ତାଙ୍କ ନାଁ କ'ଣ?
କୈଳାସ।
କେତେ ବୟସ?
ବୟସ ତ ମୁଁ ଜାଣିନି।
ଆଚ୍ଛା, ସିଏ ପୁଣି କ'ଣ କଲେ ବାଡ଼େଇ ସାରିଲା ପରେ?
ବାଡ଼େଇ ସାରିଲା ପରେ ତୋକେ ଜୀବନଟା ମାରିଦେବି, ତୁଇ କ'ଣ ପାଇଁ ମୋବାଇଲ ସବୁବେଳେ ଗପୁଛୁ, ସେଇଭଳିଆ କହିଲା। ଗୋଟେ ସେ ଝିଅଟା କହିଲା ଯେ ଆଉ କାକା, ମୁଇଁ ଆଉ ମୋବାଇଲ ଧରିବିନି, ଛୁଇଁବିନି, ତୋର ଗୋଡ଼ ତଳେ ପଡ଼ୁଥିଲି, ତୁଇ ଗୋଡ଼ ତଳେ ପଡ଼ିଲେ ବି ମୁଁ ତୋତେ ଆଜି ଜୀବନଟା ମାରିଦେବି।
ସେଠୁ ଗୋଟେ ବାଡ଼େଇକି
ନାବ ଶିକାରୀ ଆମର ପୁଅ ଏଇ ଶିବରାତ୍ରି ପରେ 2 ସପ୍ତାହ ପରେ ପଳେଇଥିଲେ କଟକ ନା କୁଆଡ଼େ। ସିଆଡ଼ୁ ଆସିକିରି ଆମ ଘରେ ରହିଲେ। ଆମେ ବସା ଦେଲୁ ସେମାନଙ୍କୁ। ଆଉ ସେମାନେ 2 ଦିନ ପରେ ବୁଝାମଣା କଲେ, ନହେଲା ଆଉ ରହିଲେ। ତାଙ୍କ ଘର ବାଲା ନେଲେନି, ବାହାରିଲା ତାର ଦୁଇଟା ପୁଅ, ସେଇଟାକୁ ବଡ଼ ପୁଅ ଆଣିକି ରଖିଥିଲା। ଆଉ ସେଇ ତାଙ୍କର ବଡ଼ ପୂଜା ହେଇକି
ଆପଣଙ୍କ ବୋହୂ ଆଗରୁ ବିବାହ କରିଥିଲା?
ଏଇଟା ବିବାହ ଆମର ପୁଅ।
କେତେ ଦିନ ହେଲା ବାହାଘର ହେଇଥିଲା?
ଏଇଟା ହେଉଛି ପରା ସେଇ ଶିବରାତ୍ରି 2 ସପ୍ତାହ ପରେ ପଳେଇଥିଲେ।
ଶିବରାତ୍ରି। ଆଚ୍ଛା, ଏଇ ଯୋଉ ମର୍ଡର କେସ୍ ବିଷୟରେ ଖବର କେତେବେଳେ କ'ଣ ପାଇଲେ?
ଖବର ତ ମୁଁ ସକାଳେ ସାଇକେଲରେ ଗଲି ଆଜି ରିମିଡ଼ିକୁ, ଆଉ ଟିକେ ଲେଟ୍ ହେଲା ସାଇକେଲରେ ଯାଉ, ଆଉ 7ଟା ବି ହେଇଥିଲା କି ମୋର କାମ କରୁଥିଲି, ସେଇଥିପାଇଁ ଯାଇକି କହିଦେଲି ଆଉ।
ଚମ୍ପୁଆରୁ ଦଶରଥୀ ଗିରିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।